ମୋ ନାଁ ଅମିତା କର, ମୁଁ ନୀଳଗିରିରୁ ଆସିଛି।
ନୀଳଗିରିରୁ। ଏ ଯେଉଁ ମଉସା ଆସିଥିଲେ ତାଙ୍କର କ'ଣ ହେବ?
ତାଙ୍କ ସିଏ ମୋ ବାବା, ମୁଁ ତାଙ୍କ
ଝିଅ। ଆଚ୍ଛା, ଆଉ ତାଙ୍କୁ ସାଙ୍ଗରେ ଧରିକି ଆଜି ଆସିଥିଲେ?
ଆଜ୍ଞା।
ଦର୍ଶନ କରେଇଲ?
ଦର୍ଶନ ବହୁତ ଭଲ ଭାବରେ କରେଇଲି। ଆଉ ମୋର ଆଜି ଗୋଟେ ବହୁତ ବଡ଼ ଅନୁଭୂତି କହୁଛି ଯେ ନିଜେ ଏତେ ମୁଁ ଖୁସି ଅଛି ଆଉ କହିବାର ନାହିଁ, ଯେଉଁଟାକି ଆମେ ଯେତେବେଳେ ବାହାରିଲୁ ଆସିବୁ ଜଗନ୍ନାଥ ଆସିବୁ ଦର୍ଶନ କରିବା ପାଇଁ ଆସିଲୁ, ବହୁତ ଇଚ୍ଛା ବାପାଙ୍କୁ ନେଇକି କେମିତି ଟିକେ ଭଲ ଦର୍ଶନ କରିବୁ। 85 ବର୍ଷର ଏଜ୍, ସବୁବେଳେ କହନ୍ତି ମୁଁ ଟିକେ କେମିତି ଜଗନ୍ନାଥଙ୍କ ଅନୁଭୂତି ଟିକେ କେମିତି କହିବି। ସେଠି ବି ନୀଳଗିରିରେ ବି ମୁଁ ବହୁତ ଚେଷ୍ଟା କରେଇଲି କରେଇବା ପାଇଁ, କିନ୍ତୁ ସୁବିଧା ହେଇପାରିଲାନି। ଆଉ ତାପରେ ଏମିତି କ'ଣ କି ମୁଁ ଆଜିକାଲି ଖାଲି କାଲିଠୁ ମୁଁ ଭାବୁଛି ମୋ ବାପାଙ୍କୁ ନେବି କେମିତି ଭଲ ଟିକେ ଦର୍ଶନ କରେଇବି ଆଉ କେମିତି ଟିକେ ତାଙ୍କୁ ଅନୁଭୂତି କୁହା କରେଇବି। ତଥାପି ଆଜି ଆମେ ଆସିଲୁ ସକାଳୁ 5ଟାରେ ପହଞ୍ଚିଲୁ, 5ଟା ପହଞ୍ଚିଲି କି ଆମେ ଗାଧୋଇ ପାଧୋଇକି ଆସିଲୁ। ଆସିଲା ପରେ ବାପା ମାଆଙ୍କୁ ଧରିକି ମୁଁ ଆସିଲି ସପରିବାର।
ଆପଣ କ'ଣ କରନ୍ତି?
ମୁଁ ଟିଚରସିପ୍ କରିଥିଲି, ଏବେ ମୋର ଟିକେ ଗୋଡ଼ ଫୋଡ଼ ପ୍ରୋବ୍ଲେମ୍ ହେଇଛି, ମା ଶାଶୁ ଚାଲିଗଲେ, ତେଣୁ ଘର ପ୍ରୋବ୍ଲେମ୍ ପାଇଁ ମୁଁ ଛାଡ଼ି ଦେଇଛି, ଜବ୍ ଛାଡ଼ି ଦେଇଛି।
ଛାଡ଼ି ଦେଇଛନ୍ତି? ଆଉ କିଛି
ନଷ୍ଟ ହେଇଯାଇଛି ଆଜ୍ଞା।
ଗୋଡ଼ ଦୁଇଟା ଚକି ନଷ୍ଟ ହେଇଯାଇଛି? ଆପଣ ତ ପୁରା ମହାପ୍ରଭୁଙ୍କ ପାଖରେ ସୁସ୍ଥ ସବଳ ଠିଆ ହେଇଛନ୍ତି।
ଠିଆ ହେଇଛି, ଠାକୁର ମୋତେ ଟାଣିକି ଆଣିଛନ୍ତି। ଆଜି ଏତେ ସୁନ୍ଦର ଭାବରେ ମୁଁ ଚାଲିକି ଆସି ଦର୍ଶନ କରିଛି ଯେ ମୁଁ ନିଜେ ବି ଜାଣିପାରୁନି ମୋ ଦେହରେ ଏତେ ବଡ଼ କଷ୍ଟ ଅଛି କି ରୋଗ ଅଛି। ତାପରେ ଆଜ୍ଞା।
ମହାପ୍ରଭୁ ଜଣେଇଲେ।
ତାପରେ ଆସିଲି, ପ୍ରଥମ ଅନୁଭୂତି ବାବା କହିବା ପାଇଁ ଯାଇଥିଲେ, କିନ୍ତୁ ସମୟ ସୁବିଧା ସୁଯୋଗ ମିଳିଲା ନାହିଁ, ଭଲ ଭାବରେ କହିପାରିଲେନି। ସବୁବେଳେ ଘାରି ହେଲେ, ମୁଁ କହିପାରିଲିନି, କହିପାରିଲିନି ରେ ଟିକେ ମାନେ ଦେଖନ୍ତୁ ଆସୁ ଆସୁ ଆପଣଙ୍କୁ ଦର୍ଶନ ପାଇଗଲି ସାଙ୍ଗେ ସାଙ୍ଗେ। ଏଠି ମାନେ ବାବା ଏଇଠି ଦର୍ଶନ ଦେଉଛନ୍ତି, ଏଇଠି କୁହା କରାଉଛନ୍ତି, ଆସୁ ଆଗେ କହିଦେବା ଆମେ। ଯାହା ସେ ଭଲ ଭାବରେ ତାଙ୍କର ଅନୁଭୂତିଟା କହିଲେ, ଦର୍ଶନ ଭଲ ଭାବରେ କରେଇଦେଲି ତାଙ୍କୁ। ଏଇଟା ଗୋଟେ ବହୁତ ବଡ଼ ଖୁସିର କଥା, ଆଉ କିଛି ନାହିଁ।
ଶରୀର ଅସୁସ୍ଥ ସକାଶେ ମହାପ୍ରଭୁ ଚାକିରି କି ଛଡ଼େଇ ଦେଲେ, ଆପଣ ତଥାପି ମହାପ୍ରଭୁ ଭଲ ପାଉଛନ୍ତି?
ବହୁତ ଭଲ ପାଏ ମୁଁ, ବହୁତ। ସିଏ ମୋର ସବୁ କିଛି, କାରଣ ମୋ ସ୍ୱାମୀକୁ ମରଣ ମୋର ବଞ୍ଚେଇଛନ୍ତି। ମୋ ପିଲା ଦିଲ୍ଲୀରେ ଜବ୍ କଲା, ସେଠି ଛୋଟ ପିଲାଟେ ଯାଇକି ଯେତେବେଳେ ଦିଲ୍ଲୀରେ ରହିଲା, ଠାକୁରଙ୍କୁ ପୁରା ସମର୍ପି ଦେଲି ଯେ ପ୍ରଭୁ ସିଏ ତ 20 ବର୍ଷର ଛୁଆ ଜବ୍ ପାଇଲା, କେମିତି ଯାଇକି ସେ ଦିଲ୍ଲୀରେ ରହିବ, କେହି ତ ଆମର ଚିହ୍ନା ନାହିଁ ଜଣା ନାହିଁ। ହଠାତ୍ କ'ଣ ହେଇଛି ନା, ଯେଉଁଦିନ ସେ ବାହାରିକି ଯାଉଛି ସେଇଦିନ ସନ୍ଧ୍ୟାବେଳେ ମୋ ସାଙ୍ଗ ଗୋଟେ ମୋତେ ଫୋନ୍ କଲା, କିରେ କ'ଣ କରୁଛୁ? ମୁଁ କହିଲି ଛୁଆ ଏମିତି ବାହାରିକି ଯାଉଛୁ ତ ମନଟା ଭାରି ଦୁଃଖ ଅଛି। ନା କେଉଁଠି? ମୁଁ ଦିଲ୍ଲୀ। ନା ଠିକ୍ ଅଛି, ସେଠି ଆଉ କିଏ ଅଛି? ନା ସେଠି କେହି ନାହାନ୍ତି, ସେଠି ଯାଇକି ଆଗେ ରହିବ, କେଉଁଠି ହୋଟେଲରେ ରହିବ, ତାପରେ କେଉଁଠି ଠିକ୍ଠାକ୍ କରିକି ରହିବ। ତ ଚିନ୍ତା କରନା, ମୋ ସାଙ୍ଗ ଗୋଟେ ଏଇଠି ଅଛି, ମୁଁ ଫୋନ୍ ନମ୍ବରଟା ଦେଉଛି, ତୁ କଥା ହେଇଯା। ତାପରେ ସିଏ ସାଙ୍ଗଟା ନମ୍ବର ଦେଲା ପରେ ମୁଁ ତା ସହିତ କଥା ହେଲି। କହିଲା ମାଉସୀ ଆପଣ ଚିନ୍ତା କରନ୍ତୁନି, ସିଏ ମୁଁ ଘରକୁ ଆସିଛି, ମୋ ସ୍ତ୍ରୀ ଏବେ ବର୍ଷେ ପର୍ଯ୍ୟନ୍ତ ଯିବାର ନାହିଁ, ତେଣୁ ଆପଣ ଚିନ୍ତା, ମୁଁ କାଲି ଯାଇ ପହଞ୍ଚିଲା ପରେ ମୋ ପୁଅକୁ ନେଇ ଆସିବି ମୋ ପାଖକୁ, ସେ ମୋ ପାଖରେ ରହିବ। ଏମିତି ଠାକୁର ତାକୁ ଯୋଗ ଜୁଟେଇ ଦେଲେ, ଗୋଟେ ବର୍ଷ କେମିତି ପୁରା ନିଜର ପରିବାରଠୁ ସିଏ ତାକୁ ଏତେ ଭଲ ପାଇକି ରଖିଲା, ସେ ଜାଣିପାରିଲେନି ଯେ ବାହାରେ ରହିଛି କି ଘରେ ରହିଛି।
ତାପରେ ସେ ସେଠି ଏନଗେଜ ହେଇକିରି
ସିଏ ଏବେ ଏନଗେଜ ହେଇକି ଏବେ ସେ ପିଲା ବି ତା ପାଖରେ ଅଛି, କିନ୍ତୁ ସିଏ ବହୁତ ଭଲରେ ଅଛି।
ବହୁତ ଭଲରେ ଅଛି।
ମୋତେ ପୁରା ଅଚିନ୍ତାରେ ରଖେଇଦେଲେ।
ଆଉ ମହାପ୍ରଭୁଙ୍କୁ ଡାକନ୍ତୁ ଆପଣଙ୍କର। ହଁ,
ସ୍ୱାମୀଙ୍କର ଦେହ ବହୁତ ଖରାପ ଥିଲା, ତାଙ୍କର କିଡ଼ନୀ ଏଫେକ୍ଟେଡ଼ ହେଇଥିଲା, ଡାଇବେଟିସ୍ ହାଇ ଥିଲା। ଡକ୍ଟରଙ୍କ ପାଖକୁ ନେଇକି ଯାଇଥିଲେ, ଡକ୍ଟର କହିଲେ ତାଙ୍କୁ କଟକ ନେଇଯାଆନ୍ତୁ, ଆଉ ଏଠି ଆମେ ପାରୁନୁ ବାଲେଶ୍ୱରରେ। ତାପରେ ଆମେ ବାଲେଶ୍ୱରରୁ କଟକ ଯିବୁ ବୋଲି ରାତି ଭିତରେ ଆମେ ସବୁ ପ୍ରକାର ଆରେଞ୍ଜମେଣ୍ଟ କରିସାରିଲୁଣି, ରାତି ପାଇଲେ ଆମେ ଯିବୁ। ହଠାତ୍ କ'ଣ ହେଇଛି ନା, ସେଇ ଆମ ରିଲେଟିଭ୍ ଭିତରେ ଜଣେ ପିଲାଟେ, ସେ ନୂଆ ଡକ୍ଟର ପାଇଥାନ୍ତି, ସିଏ ଆସିଥାନ୍ତି ବୁଲିବାକୁ। ସିଏ ଦେଖିଲେ, କହିଲେ ମାମୁଙ୍କର କ'ଣ ହେଇଛି କ'ଣ ହେଇଛି ବୋଲି କହିକି ଦେଖିଲେ, କହିଲେ ମୁଁ ଏବେ ତ ରିସର୍ଚ୍ଚ କରୁଛି, ଏବେ ସେ ଡକ୍ଟର ଡାଇବେଟିସ୍ ଉପରେ ଗୋଟେ ମେଡ଼ିସିନ ଲେଖିଦେଉଛି ମାଇଁ, ଏଇଟା ଆଣିକି ଆପଣ ଦିଅନ୍ତୁ, ତାପରେ କାଲି ଟେଷ୍ଟ କରିବେ, ଆପଣ ତ ଯିବେ ଠିକ୍ଠାକ୍ କରିଦେଇଛନ୍ତି, ନେକ୍ସଟ ଟାଇମ୍କୁ ଯିବେ, ପରଦିନକୁ ଯିବେ। ସେ ଗୋଟେ ଦିନରେ ସେ ମେଡ଼ିସିନ ଦେଲେ, ତା ପରଦିନକୁ ମୁଁ ଟେଷ୍ଟ କଲି, ଭାଇନା ବିଶ୍ୱାସ କରିବେନି, ସବୁ କିଛି ନର୍ମାଲ। ଆଉ ସେଇଦିନ ସନ୍ଧ୍ୟାବେଳକୁ ମୁଁ ଠାକୁରଙ୍କ ପାଖରେ ସବୁ ସମର୍ପିତ, କାରଣ ସିଏ ବି ଜଗନ୍ନାଥ ମନ୍ଦିର ମୁଖ୍ୟ ପୂଜକ ତ ଅଛନ୍ତି, ପ୍ରତ୍ୟେକ ଦିନ ଜଗନ୍ନାଥଙ୍କର ସେବା ସିଏ କରନ୍ତି। ମୁଁ କାଳିଆ ପାଖରେ କାନ୍ଦିଲି, ମାନେ କାଳିଆରେ ତୋର କ'ଣ ସେ ଆଉ ଆଳତି ଟିକେ କରିପାରିବିନି, ତ ସେବା ଟିକେ କରିପାରିବିନି, ତାଙ୍କୁ ତ ବଞ୍ଚିତ କରିଦେଉଛୁ। କାଳିଆର କି ଦୁଃଖ ଶୁଣିଲା ଏମିତି ଯେ ସେ ମୋର ସମ୍ପୂର୍ଣ୍ଣ କି ସବୁ ରିପୋର୍ଟ ହିଁ ଠିକ୍, କୌଣସି ନର୍ମାଲ ଆସିଗଲା। ଗୋଟେ ଜାଗାରେ ଟେଷ୍ଟ କଲି ମନ ବୁଝିଲାନି, 3 ଜାଗା 4 ଜାଗା ସେଇ ବ୍ଲଡ଼କୁ ନେଇ ଟେଷ୍ଟ କଲି, ବିଶ୍ୱାସ କରିବେନି ଭାଇନା, ଆମେ କହିଲା ମୋ ରୁମ ଟାଙ୍କୁରି ଉଠୁଛି, ସବୁ ରିପୋର୍ଟ ହିଁ ନର୍ମାଲ। ସେଇଠୁ ମୁଁ ଜାଣିଲି ପ୍ରଭୁ ମୋ ସହିତ ନିଶ୍ଚିତ ଅଛି, ଯାହା ବି କରୁଛି ଭଲ କରୁଛି। ହୁଏତ ଆଜି ଜବ୍ କରିପାରିନି, ଛାଡ଼ିଦେଲି, କେବଳ ଘରର ମା ଥିଲେ ଏକୁଟିଆ, ଶାଶୁ ମୁଁ ମୋ ପାଖରେ ରହୁଥିଲେ, ବହୁତ କଷ୍ଟ, ତାଙ୍କୁ ବୁଢ଼ୀ ଲୋକ ସିଏ, ତାଙ୍କୁ ଛାଡ଼ିକି ମୁଁ ଯିବା ପାଇଁ ସମ୍ଭବ ହେଇପାରିଲା ନାହିଁ। 5 କିଲୋମିଟର ସ୍କୁଲ ଥିଲା, ତା ବ୍ୟତୀତ ମୋର ବି ଦେହ ବହୁତ ଅସୁସ୍ଥ, ସବୁବେଳେ ଆଣ୍ଠୁ ଗଣ୍ଠି ରୋଗ ଯନ୍ତ୍ରଣା ଭିତରେ ମୁଁ ଛଟପଟ ହେଉଥାଏ। ଆଉ ହୁଏତ ମୋ ପାଇଁ କିଛି ଭଲ ରଖିଛନ୍ତି ବୋଲି ହୁଏତ ମୋତେ
ହୁଏତ କିଛି ଭଲ ରଖିଛନ୍ତି ବୋଲି, କାରଣ ଓଡ଼ିଆ ଜାତି, ଓଡ଼ିଆ ମାଟି ତ୍ୟାଗର ମାଟି, ଆଉ ଓଡ଼ିଆ ଜାତି ହେଉଛି ତ୍ୟାଗର ଜାତି। ଓଡ଼ିଆ ମା ମାନେ ତ୍ୟାଗରେ ବହୁ ଉର୍ଦ୍ଧ୍ୱରେ। ତେଣୁ ହୁଏତ କୌଣସି ପ୍ରକାର କିଛି କାରଣବଶତଃ ସେ ତ୍ୟାଗ କରିଛନ୍ତି, ଆଗକୁ ଅନେକ କିଛି ସ୍ୱର୍ଗଭୋଗ ବୋଧେ ଥାଇପାରେ, ନିଶ୍ଚିତ ଭାବରେ ଏଥିରେ ସନ୍ଦେହ ନାହିଁ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ନିଶ୍ଚିତ ଜୟ ଜଗନ୍ନାଥ ସବୁଦିନ ଆମର ଚ୍ୟାନେଲ୍ ଚାଲିଥାଏ, ସବୁବେଳେ ଆମେ ଦେଖୁ, ମୋ ଝିଅ ପୁଅ ସମସ୍ତେ ବି ଦେଖନ୍ତି। ଆଉ
ଧନ୍ୟବାଦ, ଜୟ ଜଗନ୍ନାଥ।